ପ୍ୟାଣ୍ଟ, ଲକେଟ୍ଠୁ ଚପଲ, ଘଡ଼ିଠୁ ମାସ୍କ, ସବୁକିଛି ସମାନ। ଶରୀର ଦୁଇଟି, ମନ ଗୋଟିଏ, ଜୀବନ ଦୁଇଟି, ନିଶ୍ୱାସ ଗୋଟିଏ, ଭାଇଠାରୁ ବି ଅଧିକ ଦୁଇ ସାଙ୍ଗ। ରାଉରକେଲା ସହରର ପାନପୋଷ ମଣି କଲୋନୀର ଭରତ ଚନ୍ଦ୍ର ଦାସ ଓ ରାଉରକେଲା ସହରର ଛେନ୍ କଲୋନୀର ନିରଞ୍ଜନ ଚୌଧୁରୀଙ୍କ ବନ୍ଧୁତ୍ୱକୁ ନେଇ ସବୁଠି ଚର୍ଚ୍ଚା। 1990ରେ କ୍ରିକେଟ ଖେଳରୁ ଆରମ୍ଭ ହୋଇଥିଲା ବନ୍ଧୁତା, ଆଉ ଦୀର୍ଘ 30 ବର୍ଷ ପରେ ମଧ୍ୟ ସେଇ ରଙ୍ଗ ସମାନ ଠାଣି। ଏବେ ଜଣଙ୍କର ଜନ୍ମଦିନରେ ରକ୍ତଦାନ ଶିବିର କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଉଭୟ।
ଯେ ଆମେ ଦୁଇ ଜଣ ସାଙ୍ଗ ନୁହେଁ ନା ଦୁଇ ଜଣ ଭାଇ ନୁହେଁ, ଆମେ ଦୁଇ ଜଣ ଫିଲ୍ କରୁ ଯେ ଆମର ଖାଲି ଶରୀର ଦୁଇଟା, ଆତ୍ମା ଗୋଟେ ବୋଲି। ତାପରେ ତାହାର କୌଣସି ଜିନିଷ କହିଲେ ସେଇଟାକୁ ମୋତେ ଲାଗେ କି ମୋତେ ସବୁକିଛି ମାନେ ମେଣ୍ଟେନ୍ କରିବାକୁ ପଡ଼ିବ, କରିବାକୁ ପଡ଼ିବ, କେମିତି ହେବ, କ'ଣ କରିବ, ମୋର କିଛି ହେଲେ ସିଏ ସେମିତି କେମିତି ହେବ, ଏ କରିବ।
ସେମିତି ଚାଲି ଆସିଛି ଆମ ଫ୍ରେଣ୍ଡସିପ୍। ଆମେ ଯାହା ଚାହୁଁ କି ମୋର ଜନ୍ମଦିନ ହେଉ କି ତାର ଜନ୍ମଦିନ ହେଉ, ସେଟାକୁ ଗୋଟେ ସ୍ପେଶାଲ୍ ଡେ ବନେଇବାକୁ ଚାହୁଁ। ଆଉ ଆଜି ସେଇ ଜନ୍ମଦିନ ଉପଲକ୍ଷେ ଗୋଟେ ରକ୍ତଦାନର ଶିବିରର ଆୟୋଜନ କରିଛୁ, ଯେଉଁଠିକି ସମସ୍ତେ ଆସିକି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଆଉ ପ୍ରତି ବର୍ଷ ଜନ୍ମଦିନରେ ଆମେ ଏମିତି କିଛି କିଛି ଭାବୁ, ଯେଉଁଟାକି ମାନେ ସମାଜ ପାଇଁ ହିତ ହେବ, ସେଇ ଜିନିଷଟା କରୁ।
ଗୋଟିଏ ସ୍କୁଲରେ ପାଠ ପଢ଼ିବା, ଗୋଟିଏ ସ୍ଥାନରେ ଟ୍ୟୁସନ ହେବା, ସମାନ ସ୍କୁଲ ବ୍ୟାଗ୍ ନେଇ ପ୍ରଥମରୁ ଚର୍ଚ୍ଚାରେ ରହିଆସିଛନ୍ତି ଏହି ଦୁଇ ସାଙ୍ଗ। ଏବେ ଦୁଇ ପରିବାର ଭିତରେ ବି ବଢ଼ିଛି ନିବିଡ଼ତା। ଏପରିକି ଉଭୟଙ୍କ ପରିବାରରେ ସମାନ ରାସନ ଏବଂ ସଉଦା ଆସେ। ତାଙ୍କ ବନ୍ଧୁତ୍ୱକୁ ସମ୍ମାନ ଦେଇ ରକ୍ତଦାନ ଶିବିରରେ ଅନେକ ସହରବାସୀ ସାମିଲ ହୋଇ ରକ୍ତଦାନ କରିଛନ୍ତି।
ନୀର କହିଲେ ଭରତ, ଭରତ କହିଲେ ନୀର। ଦୁଇ ଜଣ ମାନେ ଅଲଗା ଶରୀର ହେଲେ ବି ଗୋଟେ ଆତ୍ମା ପରିକା। ସମସ୍ତେ ଜାଣିଛନ୍ତି ସେମାନେ ଗୋଟେ ଆତ୍ମା ପରିକା। ଏପରିକି ସେମାନେ ଦୁଇ ଜଣ ଗୋଟେ ସବୁ ଟାଇମ୍ରେ ଗୋଟେ ଡ୍ରେସ୍ ପିନ୍ଧନ୍ତି। ପୁଅମାନଙ୍କୁ ବି ଦୁଇ ଜଣଙ୍କର ଗୋଟିଏ ଡ୍ରେସ୍ ପିନ୍ଧାନ୍ତି।
ଫ୍ରେଣ୍ଡସିପ୍ର ଯେଉଁ ଗୋଟେ ପରମ୍ପରା ଅଛି, ଯାହା ବି ସେଇଟା ତାଙ୍କର ନିଦର୍ଶନ। ତାଙ୍କୁ ହିଁ କହିଲେ ମାନେ ଫ୍ରେଣ୍ଡସିପ୍ ମାନେ ନୀର ଭରତକୁ ବୁଝାଏ ବୋଲି ରାଉରକେଲାରେ ଏଇଟା ହିଁ ଗୋଟେ ନିଦର୍ଶନ, ତାଙ୍କର ଫ୍ରେଣ୍ଡସିପ୍ର ନିଦର୍ଶନ, ଯେଉଁଟାକି ନୀର ଭରତ। ଆଜି ତାଙ୍କର ଜନ୍ମଦିନ।
ବାପାଙ୍କ ପଦାନୁକରଣ କରୁଛନ୍ତି ଏବେ ସେମାନଙ୍କ ପୁଅ। ବାପାଙ୍କ ପରି ପୁଅମାନେ ମଧ୍ୟ ସମାନ ଡ୍ରେସ୍ ପିନ୍ଧି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଉଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।